ଓଡିଶା ରାଜନୀତିରେ ପରିବାରବାଦ ଆଉ ପତିଆରା, ଯୋଗ୍ୟ ହୁଅନ୍ତୁ ବା ନ ହୁଅନ୍ତୁ, କିଏ ବାପାଙ୍କ ପରିବର୍ତ୍ତେ ତ ଆଉ କିଏ ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାକୁ ଆଗେଇ ଆସୁଛନ୍ତି। କିନ୍ତୁ ବ୍ୟାକଫୁଟ୍ରେ ରହିଯାଉଛି ମାଳମାଳ ଯୋଗ୍ୟ ଆଶାୟୀଙ୍କ ବର୍ଷ ବର୍ଷର ମେହନତ। ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ରାଜ୍ୟ ରାଜନୀତିର ତିନି ପ୍ରମୁଖ ରାଜନୈତିକ ଦଳରେ ଏବେ ମାଳମାଳ ଦାୟାଦ। ଥରୁଟିଏ ଯିଏ ରାଜନୀତି ମଇଦାନକୁ ଓହ୍ଲାଉଛି, ତା ପଛକୁ ପଛ ପରିବାରର ପରବର୍ତ୍ତୀ ପିଢ଼ି ବି ଟାଣି ହୋଇ ଆସୁଛନ୍ତି। ଓଡିଶା ରାଜନୀତିରେ ପରିବାରବାଦ ଏବେ ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। ନେତାଙ୍କ ବୟସ ହୋଇଗଲା ପରେ ତାଙ୍କ ସ୍ଥାନରେ ରାଜନୀତି ମଇଦାନ ପାଇଁ ଆଶାୟୀ ପାଲଟି ଯାଉଛନ୍ତି ଦାୟାଦମାନେ। ଓଡ଼ିଶା ବିଧାନସଭାରେ ଏବେ 30 ବିଧାୟକ ପରିବାରବାଦର ପ୍ରତୀକ। ଲୋକସଭାକୁ ବି ଓଡ଼ିଶା 5 ଜଣ ରାଜନୈତିକ ପରିବାର ଦାୟାଦଙ୍କୁ ପଠାଇଛି 2019ରେ। ତାଲିକା ଏତିକିରେ ସରିଯାଉନି, ଢେର ଲମ୍ବା ରାଜନୈତିକ ଦାୟାଦଙ୍କ ତାଲିକା। ପରାଜିତ ନେତାଙ୍କ ଭିତରେ ବି 20ରୁ ଅଧିକ ପରିବାରବାଦ ଦାୟାଦ ଅଛନ୍ତି। ଆଗାମୀ ନିର୍ବାଚନରେ ଭାଗ୍ୟ ପରୀକ୍ଷା ପାଇଁ ଆହୁରି 50ରୁ ଅଧିକ ଦାୟାଦ ଧାଡ଼ିରେ ଅପେକ୍ଷା କରିଛନ୍ତି। ସେଥିରୁ 30ରୁ ଅଧିକ ନବାଗତ। ସେମାନେ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରୁ ନିଜର ପତିଆରା ଜାହିର କରିବା ଆରମ୍ଭ କରିଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏଥର ବେଗୁନିଆ ବୋଲଗଡ଼ରୁ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପୁରା ଦମ୍ରେ ଲାଗି ପଡ଼ିଛନ୍ତି। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏଥର ନିଜେ ନିର୍ବାଚନ ଲଢ଼ିବା ଏକ ପ୍ରକାର ଥୟ। ଲୁଲୁଙ୍କ ସାନ ଭାଇ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିଜେ ନ ଲଢ଼ି ବ୍ରହ୍ମଗିରି ଆସନ ଝିଆରୀ ଉପାସନାଙ୍କ ପାଇଁ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏଥର ଜଟଣୀରୁ ନିର୍ବାଚନ ଲଢ଼ିବେ। ହେଲେ କଂଗ୍ରେସରୁ ଲଢ଼ିବେନି ମନ୍ମଥ, ସେ ବିଜେଡି ଟିକେଟ୍ ପାଇଁ ଉଦ୍ୟମ ଚଳାଉଥିବା ଏବେ ସାଧାରଣରେ ବେଶ୍ ଚର୍ଚ୍ଚା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁ ପ୍ରମୁଖ ନିଜ ପୁଅ କିମ୍ବା ପରିବାର ସଦସ୍ୟଙ୍କୁ ଟିକେଟ୍ ଦେବାକୁ ଲବି ଚଳାଇଛନ୍ତି। ପାଟକୁରାରୁ ଦିବଂଗତ ଦେବପ୍ରକାଶ ଅଗ୍ରୱାଲଙ୍କ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଗତ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଏଥର ସାବିତ୍ରୀ ନିଜ ପୁଅ ପାଇଁ ବାଟ ଛାଡ଼ିବେ। ଅପରପକ୍ଷରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ରାଜନୀତି ମଇଦାନକୁ ପଦାର୍ପଣ କରିବା ଅପେକ୍ଷାରେ ଅଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ସକ୍ରିୟତାରୁ ସେ ନିର୍ବାଚନ ଲଢ଼ିବା ଚର୍ଚ୍ଚା ହେଉଛି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବରିଷ୍ଠ ବିଧାୟକ ଅନନ୍ତ ପ୍ରସାଦ ଶତପଥୀ, ଅନନ୍ତ ଦାସ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜ ଦାୟାଦଙ୍କ ପାଇଁ କ୍ଷେତ୍ର ଛାଡ଼ିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆଡ଼ୁ ସ୍ପଷ୍ଟ କରିଛନ୍ତି, ଆଗାମୀ ନିର୍ବାଚନ ସେ ଲଢ଼ିବେନି। ନରସିଂହଙ୍କ ବୟସ 80 ଟପିଥିବା ବେଳେ ଆଗାମୀ ନିର୍ବାଚନରେ ତାଙ୍କ ସାନ ପୁଅ ଅମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ିପାରନ୍ତି। ଗତ 2019 ନିର୍ବାଚନରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ସାଂସଦ ପ୍ରାର୍ଥୀ ହୋଇଥିଲେ। ଏଥର ତାଙ୍କ ଦୁଇ ପୁଅ ନିର୍ବାଚନ ଲଢ଼ିପାରନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ସମ୍ଭାବନା ରହିଛି। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ବଡ଼ ବୋହୂ କିମ୍ବା ତାଙ୍କ ସାନ ପୁଅ ମନୋଜ ଜେନା ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପୁଣି ଥରେ ବାଲେଶ୍ୱରରୁ ଭାଗ୍ୟ ପରୀକ୍ଷା କରିବେ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ ଏଥର ବି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ଝିଅ ଗତ ନିର୍ବାଚନ ଲଢ଼ିଥିବା ବେଳେ ଏଥର ପୁଅ ବି ଆସୁଛନ୍ତି ମଇଦାନକୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଦିବଂଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ନୟାଗଡ଼ରୁ ବିଧାୟକ ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଦିବଂଗତ କଂଗ୍ରେସ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ଝିଅ ସରିତା ସାହୁ ମଧ୍ୟ ନୟାଗଡ଼ ଆସନ ଉପରେ ନଜର ପକାଇଛନ୍ତି। ବଲାଙ୍ଗୀରରେ ଏଥର ବି ବିଜେଡି ଓ ବିଜେପିର ରାଜପରିବାରରୁ ଡବଲ ଲେଖାଏଁ ପ୍ରାର୍ଥୀ ଓହ୍ଲାଇବେ। ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ବିଜେଡିରୁ ଓ ବିଜେପିରୁ କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବା ଏକ ପ୍ରକାର ଚୂଡ଼ାନ୍ତ। ଯଦି ଆଗୁଆ ନିର୍ବାଚନ ନ ହୁଏ, ତେବେ ଓଡ଼ିଶା ଖୁବ୍ ଶୀଘ୍ର ଆଉ ଏକ ଉପନିର୍ବାଚନ ଦେଖିବ ଦିଗପହଣ୍ଡିରେ। ଦିବଂଗତ ସୂର୍ଯ୍ୟ ପାତ୍ରଙ୍କ ଆବର୍ତ୍ତମାନରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କ ରାଜନୈତିକ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ନିକଟରେ ଯେତେ ଉପନିର୍ବାଚନ ହୋଇଛି, ସବୁଠି ପରିବାରର ଦାୟାଦ ଓହ୍ଲାଇଛନ୍ତି ମଇଦାନରେ। ପିପିଲି, ବାଲେଶ୍ୱର, ତିର୍ତ୍ତୋଲ, ବ୍ରଜରାଜନଗର, ଧାମନଗର, ପଦ୍ମପୁର ଓ ଝାରସୁଗୁଡ଼ାରେ ଦିବଂଗତ ବିଧାୟକଙ୍କ ପରିବାର ସଦସ୍ୟ ଉପନିର୍ବାଚନ ଲଢ଼ିଥିଲେ। ବାଲେଶ୍ୱରକୁ ଛାଡ଼ିଲେ ବାକି ସବୁଠି ଦିବଂଗତ ବିଧାୟକଙ୍କ ଦାୟାଦ ହିଁ ଉପନିର୍ବାଚନ ଜିତିଛନ୍ତି।
2019 ନିର୍ବାଚନରୁ ଏଯାବତ୍ ବହୁ ନେତାଙ୍କ ସନ୍ତାନ ଓ ପରିବାର ସଦସ୍ୟ ରାଜନୀତିରେ ସଫଳ ପ୍ରବେଶ କରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ 2019ରେ ବିଧାୟକ ହୋଇଥିଲେ। ଉପନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର, ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ, ବିଜୟ ବରିହାଙ୍କ ଝିଅ ବର୍ଷା ସିଂ ବରିହା, ନବ ଦାସଙ୍କ ଝିଅ ଦୀପାଳି ଦାସ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ନାରା, ବାପା କିମ୍ବା ସ୍ୱାମୀଙ୍କର ଅଧୁରା କାମକୁ ଆମେ ସାକାର କରିବୁ। ଏଇ ଧାଡ଼ିଟିଏ କହି ରାଜନୀତି ମଇଦାନକୁ କୁଦି ପଡ଼ୁଛନ୍ତି ଦାୟଦ। ଭାବବିହ୍ୱଳ ଭୋଟର ବି ବର୍ଷା କରିଦେଉଛନ୍ତି ଭୋଟ। ତାପରେ ଆଉ କ'ଣ, ବାପାଙ୍କ ପରେ ପୁଅ, ଝିଅ, ପତ୍ନୀ, ଭାଇ ଭଉଣୀ କିମ୍ବା ବୋହୂ, ସମ୍ପର୍କର ଲମ୍ବା ଧାଡ଼ି ଲମ୍ବି ଲମ୍ବି ପଶିଯାଉଛି ରାଜନୀତି ମଇଦାନକୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗକୁ ନେଇ, ସେ ଉପରେ ଚର୍ଚ୍ଚା କରିବା। ବ୍ୟୁରୋ ଇନପୁଟ୍ ସହ ପ୍ରମେୟରୁ ମୁକେଶ ପରିଡ଼ାଙ୍କ ଏ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।